ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ରକ୍ତର ଅଭାବ ଦୂର କରିବାକୁ ଟେଟ୍ରାହେଡ୍ରେନ୍ ଏଜୁକେସନାଲ ଟ୍ରଷ୍ଟର ରକ୍ତଦାନ ଶିବିର, 75 ୟୁନିଟ୍ ରକ୍ତ ସଂଗ୍ରହ। ଟାଙ୍ଗୀ ଚୌଦ୍ୱାର, ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଏହାକୁ ଦୂର କରିବା ପାଇଁ ଟେଟ୍ରାହେଡ୍ରେନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର ଭଗତପୁର କଲ୍ୟାଣ ମଣ୍ଡପରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଦିନକୁ ଦିନ ରକ୍ତ ସଙ୍କଟ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ଟେଟ୍ରାହେଡ୍ରେନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ତଥା କେନ୍ଦ୍ରୀୟ ରକ୍ତଭଣ୍ଡାର ରେଡ୍କ୍ରସର କଟକ ଜିଲ୍ଲା ସଂଯୋଜିକା ଡକ୍ଟର ସସ୍ମିତା ପଟ୍ଟନାୟକ ରକ୍ତ ସଙ୍କଟ ଦୂରୀକରଣ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଶିବିରରେ କଟକ ରେଡ୍କ୍ରସ ପକ୍ଷରୁ ଅଭିଜ୍ଞ ଡାକ୍ତରୀ ଦଳ ଯୋଗଦେଇ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପଞ୍ଚାୟତର ବହୁ ମହିଳା ଓ ପୁରୁଷ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଉତ୍କୃଷ୍ଟ ଦୃଷ୍ଟାନ୍ତ ସୃଷ୍ଟି କରିଥିଲେ। ଏମ୍ବିବିଏସ୍ କ୍ରିକେଟ କ୍ଲବ ଏବଂ ମା ଦୁର୍ଗା ନାଟ୍ୟକଳା ପରିଷଦ ଭଗତପୁରର ଯୁବକମାନଙ୍କ ସହଯୋଗରେ ଏହି ଶିବିର ସଫଳତାର ସହ ଆୟୋଜିତ ହୋଇଥିବା ବେଳେ କ୍ଲବର ମୁଖ୍ୟ ବିଶ୍ୱଜିତ ଅଞ୍ଚଳଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଦୀନବନ୍ଧୁ ନାଥ, ହିମାଂଶୁ କୁମାର ସାହୁ, ରବିନାରାୟଣ ପଣ୍ଡା, ପପୁ ଅଞ୍ଚଳ, ସନ୍ଦୀପ ଜେଠୀ, ସୁକାନ୍ତ ମହାରଣା, ଶୁଭମ ବେଜ, ସନ୍ତୋଷ କୁମାର ସାହୁ, ପ୍ରଦୀପ୍ତ ସ୍ୱାଇଁ ଏବଂ ଚୌଧୁରୀ ମାନସ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଏଭଳି ରକ୍ତଦାନ ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି ଡକ୍ଟର ସସ୍ମିତା ପଟ୍ଟନାୟକ ପ୍ରକାଶ କରିଛନ୍ତି। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।
ମୁଁ ବିଶ୍ୱଜିତ ଅଞ୍ଚଳ, କନେଇପୁର ପଞ୍ଚାୟତ, ଭଗତପୁରର ଜଣେ ବାସିନ୍ଦା, ଭଗତପୁର ଭିଲେଜ କମିଟିର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆପଣ ଦାୟିତ୍ୱରେ ଅଛନ୍ତି, କେତେ କ'ଣ ବ୍ଲଡ଼ ସଂଗ୍ରହ ହେବ?
ଦେଖନ୍ତୁ, ଆମେ ତ ଚେଷ୍ଟା କରିଥିଲୁ ଆମେ ଗୋଟେ ମେଗା ଶିବିର କରିବା ପାଇଁ, ମେଗା ରକ୍ତଦାନ ଶିବିର 200 ୟୁନିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଖରାଦିନ ଲୋକଙ୍କୁ କନଭିନ୍ସ କରିବା କେତେ କଷ୍ଟ, ତାଫଳରେ ତଥାପି ଯାହା ହଉ ଯୁବପିଢ଼ିମାନେ ଉତ୍ସାହିତ ହେଇକି ବର୍ତ୍ତମାନ ଆଗେଇ ଆସିଛନ୍ତି। ଆମେ ଟିକେ ଲେଟ୍ରେ ଆରମ୍ଭ ହେଇଛି, 6ଟା ବେଳକୁ ଆରମ୍ଭ ହେଇଛି, 4ଟାରେ ଆରମ୍ଭ ହେବାର ପ୍ଲାନ୍ କରିଥିଲୁ, କିନ୍ତୁ ରେଡ଼୍ କ୍ରସ୍ର ଗାଡ଼ି ଆସିଲା ଟିକେ ଲେଟ୍ରେ। ଚାଲିଛି ଧୀରେ ଧୀରେ, ଆମେ ରାତି 10ଟା 150 ୟୁନିଟ୍ ପାଖାପାଖି ଆମେ କରିବୁ, ଚେଷ୍ଟା କରୁଛୁ।
ଯୁବପିଢ଼ିକୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନାଇଁ, ଆମର ମେନ୍ ମୋଟୋ ଥିଲା କି ଦେଖନ୍ତୁ, ବର୍ତ୍ତମାନ ରକ୍ତଦାନ ହେଉଛି ଗୋଟେ ଏମିତିଆ ଜିନିଷ, ଲୋକଙ୍କୁ ଯେଉଁମାନେ ବୁଝିଛନ୍ତି ତା ବିଷୟରେ ବୁଝିଛନ୍ତି, କାହିଁକିନା ବର୍ତ୍ତମାନ ଯେଉଁ ବ୍ଲଡ଼ର ସର୍ଟଫଲ୍ ଅଛି, ଆମେ ଏବେ ଗୋଟେ ରିସେଣ୍ଟ ଗୋଟେ କଟକ ବାଲିଯାତ୍ରା ପଡ଼ିଆରେ ଆମେ ଦେଖିଥିଲୁ, ଏମ୍ସର ଜଣେ ଡକ୍ଟର ଅଶୋକ ମହାପାତ୍ର, ସେ ଆମକୁ କହୁଥିଲେ ଯେ ବର୍ତ୍ତମାନ ଓଡ଼ିଶାରେ ବ୍ଲଡ଼ ପରସେଣ୍ଟେଜ୍ 80% ସର୍ଟେଜରେ ଚାଲିଛି ବ୍ଲଡ଼। ତେଣୁ ତାକୁ କେମିତି ଆମେ ଫୁଲଫିଲ୍ କରିବା, ଆମେ ଯୁବପିଢ଼ିମାନଙ୍କୁ କନଭିନ୍ସ କରାଉଛୁ। ତାପରେ ରକ୍ତଦାନ ଗୋଟେ ମହତ୍ ଦାନ। ରକ୍ତ ଏମିତିକି ଦେଖିବାକୁ ଗଲେ ରକ୍ତ ବ୍ଲଡ଼ ଡୋନେଟ୍ କରିବା, ପ୍ରତି 3 ମାସରେ ଥରେ ଜଣେ ସୁସ୍ଥ ମଣିଷ ବ୍ଲଡ଼ ଡୋନେସନ୍ ଦେଇ କରିପାରିବ। ତାର କୌଣସି ଡିଜିଜ୍ ରହିବନି। ନର୍ମାଲ୍ ଯେମିତିକି ସ୍କିନ୍ ପ୍ରୋବ୍ଲେମ୍ ହେଉ କିମ୍ବା ବଡି ଭିତରେ କିଛି ଛୋଟ ମୋଟ ଏମିତି ଡିଜିଜ୍ ଅଛି ଯେଉଁଟାକି ଆମେ ଜାଣିପାରୁନୁ, କିନ୍ତୁ ରକ୍ତଦାନ କରିବା ଦ୍ୱାରା ସେସବୁ ଡିଜିଜ୍ ଗୁଡ଼ା ଧୀରେ ଧୀରେ ଇଏ ହେଇଯିବ।
ଗୋଟେ ଦେଖିବାକୁ ଗଲେ ସଚେତନତା ଗୋଟେ ଲେଡ଼ିଜ୍ ମାନେ ମହିଳାମାନେ ଯଦି ରକ୍ତଦାନ କରନ୍ତେ, ଗୋଟେ ଆହୁରି ଉତ୍ସାହିତ
ନାଇଁ, ଆମେ ବି ମହିଳାମାନଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିଛୁ। କିଛି ମହିଳା ଆମର ଆସିକି ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କରିକି ଯାଉଛନ୍ତି, ଆଉ କିଛି କିଛି ଆସିବେ। ବେସିକାଲି ଆମେ ମାନେ ଏଇ ମହିଳାମାନେ ନର୍ମାଲ୍ କ'ଣ ଭାବନ୍ତି କି ସେମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ରକ୍ତଦାନ ଦେଇଦେଲେ କାଳେ ମୋ ଦେହରୁ କ'ଣ ରକ୍ତ ପଳାଇବ। ଏଇଟା ଏବେ ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ ଯୁବପିଢ଼ିମାନଙ୍କୁ ପ୍ରଥମେ ଆଗେ ଏଇସବୁ ଏଇ ରକ୍ତଦାନ ବିଷୟରେ ବୁଝେଇବୁ। ସେମାନେ ମୋଟିଭେଟ୍ ହେଇକି ନିଜକୁ ନିଜେ କନଭିନ୍ସ ହେଲା ପରେ ସେମାନେ ନିଜ ଘରେ ଘରେ ଯାଇ କନଭିନ୍ସ କରିବେ, ମହିଳାମାନଙ୍କୁ କନଭିନ୍ସ କରିବେ ଆଗାମୀ ଦିନରେ ବ୍ଲଡ଼ ଡୋନେସନ୍ କରିବା ପାଇଁ। ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ ଏବଂ ତାଙ୍କ ଧର୍ମପତ୍ନୀ, ଯିଏକି ଜିଲ୍ଲା ରେଡ଼କ୍ରସର ସମ୍ପାଦିକା ଅଛନ୍ତି, ଡକ୍ଟର ସସ୍ମିତା ପଟ୍ଟନାୟକ, ତାଙ୍କ ପ୍ରେରଣା, ମାନେ ସେମାନେ ତ ବହୁତ ଦିନ ହେଲାଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେଇ ଆସିଛନ୍ତି। ତାଙ୍କ ସହ ମିଶିଲା ପରେ ଆମେ ପ୍ଲାନ୍ କଲୁ ଆମ ପଞ୍ଚାୟତରେ ପ୍ରଥମ ଥର କରି ଗୋଟେ ବିଶାଳ ରକ୍ତଦାନ ଶିବିର କରିବା ପାଇଁ। ଯାହା ହଉ, ପିଲାମାନେ ତାଙ୍କୁ ଏତେ ଭଲ ପାଉଛନ୍ତି, ଏତେ ମାତ୍ରାରେ ଭଲ ପାଉଛନ୍ତି, କାହିଁକିନା ତାଙ୍କର ଯେଉଁ ପିଲାମାନଙ୍କ ପ୍ରତି, ଯୁବପିଢ଼ିମାନଙ୍କ ପ୍ରତି ଭଲ ପାଇବା ଅଛି, ସେମାନଙ୍କର ତାଙ୍କ ପ୍ରତି ଯେଉଁ ସହଯୋଗର ହାତ ସବୁ ଅନୁଷ୍ଠାନରେ, ସବୁ କ୍ଷେତ୍ରରେ ଦେଖନ୍ତୁ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ, ଗାଁରେ କୌଣସି ଫଙ୍କସନ୍ ହେଉ, ଗାଁର ଧାର୍ମିକ ଅନୁଷ୍ଠାନ ହେଉ, ଯଜ୍ଞ ହେଉ, ଅଷ୍ଟପ୍ରହରୀ, ହରିହାଟ, ରାମଚରିତ ମାନସ, ସବୁ ଅନୁଷ୍ଠାନରେ, ଖାଲି ଆମ ଗାଁ ନୁହଁ, ଆମ ପଞ୍ଚାୟତ ନୁହଁ, ଟାଙ୍ଗି ଚୌଦ୍ୱାର, ଟାଙ୍ଗି ସାଲେପୁର କନଷ୍ଟିଚୁଏନ୍ସିର ବିଭିନ୍ନ ପଞ୍ଚାୟତରେ, ପାଖାପାଖି ସବୁ ପଞ୍ଚାୟତରେ ତ୍ରିଦେବ ସାର୍ କହିଲେ ଜାଣନ୍ତି। ତ୍ରିଦେବ ସାର୍ ମାନେ ସେ ବର୍ତ୍ତମାନ ଗୋଟେ ଭାଇରାଲ ଫିଗର ହେଇଗଲେଣି। ସାହାଯ୍ୟ ସହଯୋଗର ହାତ ବଢ଼େଇ ସେ ଅନୁଷ୍ଠାନମାନଙ୍କୁ, ଯୁବପିଢ଼ି ବର୍ଗମାନଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କ ପଛରେ ଧାଇଁଲେଣି। ଯାହା ହଉ, ସେ ଏଭଳି ଗୋଟେ ମହତ୍ କାମ କରୁଛନ୍ତି। ପ୍ରତି ସପ୍ତାହରେ ସାର୍ଙ୍କର କିଛି ନା କିଛି ପ୍ଲାନିଂ ଥିବ, ଆମେ କେଉଁଠି ବ୍ଲଡ଼ ଡୋନେଟ୍ କରିବା, କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ସେ ଗାଁକୁ ଯିବା, ପିଲାମାନଙ୍କୁ କେମିତି ବୁଝେଇବା। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ। ଏଭଳି ଗୋଟେ ମହତ୍ କାମ, ପୁଣ୍ୟ କାମରେ ସାର୍ ନିଜକୁ ସମର୍ପଣ କରିଦେଇଛନ୍ତି ଆଉ ଆମମାନଙ୍କୁ ମଧ୍ୟ ସମର୍ପଣ କରିବା ପାଇଁ ଉତ୍ସାହ ପ୍ରେରଣା ଦେଇଛନ୍ତି। ଧନ୍ୟବାଦ।
Doctor Sasmita Patnaik, Youth Red Cross Convener Secretary, Cuttack.
କ'ଣ କହିବେ, ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେ ବିଷୟରେ କୁହନ୍ତୁ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମର ଯେଉଁ ଖରା ସମୟରେ ଯେଉଁ ରକ୍ତ ଅଭାବ ଚାଲିଛି, ତାକୁ ଦୂର କରିବା ପାଇଁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଇନଷ୍ଟିଟ୍ୟୁସନ୍ ତରଫରୁ, ତା ସାଙ୍ଗେ ସାଙ୍ଗେ MBBS cricket club ଆମର ଭଗତପୁରର ଗୋଟେ ମିଳିତ ସହଯୋଗରେ କହ୍ନେଇପୁର, ଭଗତପୁର ଏପଟ ଏରିଆର ସବୁ ୟୁଥ୍ ମାନଙ୍କର ସହଯୋଗରେ ଆଜି କ୍ୟାମ୍ପ ହେଉଛି। ତେଣୁ ଧନ୍ୟବାଦ ତ ନିହାତି ଦେବି ସବୁ ୟଙ୍ଗ ଜେନେରେସନ୍ ମାନଙ୍କୁ, ଯିଏକି ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, କ୍ରିକେଟ ଖେଳ ଭିତରେ ମଧ୍ୟ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ତେଣୁ ନିହାତି ଏଇଟା ସ୍ୱାଗତଯୋଗ୍ୟ। ତ ସବୁ ୟୁଥ୍ ମାନଙ୍କୁ ନିହାତି ମୁଁ ଅନୁରୋଧ କରିବି, ଯେମିତି ଆମର ଭଗତପୁର ଏରିଆର ୟୁଥ୍ ମାନେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଆଗକୁ ଆସିଛନ୍ତି, ଏଇ ଖରାରେ ଯେଉଁ ବ୍ଲଡ଼ର ଅଭାବକୁ ପୂରଣ କରିବା ପାଇଁ ସମସ୍ତେ ଆଗକୁ ଆସନ୍ତୁ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ।
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ବୋଲି ଆଶା ରଖିଛନ୍ତି?
ଆଶା ରଖୁଛୁ ଯେ ବର୍ତ୍ତମାନ ଯେଉଁ ଫ୍ଲୋ ଚାଲିଛି, 200 ୟୁନିଟ୍ ପାଖାପାଖି ହେବ। ସନ୍ଧ୍ୟା 6ଟାରୁ ଆରମ୍ଭ ହେଲା କ୍ୟାମ୍ପ, ତ ଆମର 10ଟା ପର୍ଯ୍ୟନ୍ତ ଲାଗିବ। ଯେହେତୁ ଖରା ରହୁଛି, ଦିନବେଳେ ଆମେ ନ କରିକି ପିଲାମାନଙ୍କର ରିକ୍ୱେଷ୍ଟ ଥିଲା ଇଭିନିଂରେ କରିବା ପାଇଁ। ଇଭିନିଂରେ ସେଣ୍ଟ୍ରାଲ ବ୍ଲଡ୍ ବ୍ୟାଙ୍କ ତରଫରୁ ଟିମ୍ ଆସିଛନ୍ତି, ସୁନ୍ଦର ସେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ ହେଉଛି।